ହ୍ୟାଲୋ ଟିଚର୍ସ, ଆଜି refraction and reflection of light ଯୋଉଟା OTET CTET ର ସିଲାବସରେ ଅଛି, ସେ ଭିଡ଼ିଓ ଏ ଭିଡ଼ିଓରେ ଡିସ୍କସନ୍ କରିବା। ପୁଣି ଏକ ମାର୍କର କଣ୍ଟେଣ୍ଟ ଆପଣଙ୍କୁ ଏଥିରୁ ମିଳିଯିବ। କେବଳ ଯେ OTET CTET ରେ ଏଠୁ କଣ୍ଟେଣ୍ଟ ପାଇବେ ସେୟା ନୁହଁ, ଆପଣ ଯାହା ବି କମ୍ପିଟେଟିଭ୍ ଏକ୍ଜାମ ଦେବେ ଯେଉଁଥିରେ କି refraction and reflection of light ଅଛି ସିଲାବସରେ, ସେଠୁ ଆପଣ ଏକ ମାର୍କ ପାଇବାର ଇଲିଜିବିଲିଟି ଏ କଣ୍ଟେଣ୍ଟରୁ ମିଳିଯିବ। ସେତିକି ପଟେନ୍ସିଆଲ ଅଛି, ସେତିକି କ୍ୱାଲିଟିର କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ କୌଣସି ପ୍ରିମିୟମ୍ କ୍ୱାଲିଟିର କୋର୍ସ ଯେଉଁଠି ବି ପଢ଼ୁଛନ୍ତି କୋଚିଂ ସେଣ୍ଟର, ତାର ମେଟେରିଆଲ ନେଇନେବେ ଆଉ ଏ ମେଟେରିଆଲ ମ୍ୟାଚ୍ କରିବେ। କ୍ୱାଲିଟିରେ ଆପଣଙ୍କୁ କୌଣସି ଜାଗାରେ ବି କମ୍ ମିଳିବ ନାହିଁ। ପୁରା NCERT class ସିକ୍ସଥରୁ ଆରମ୍ଭ କରିକି କ୍ଲାସ୍ 10th ପର୍ଯ୍ୟନ୍ତ ବିନ୍ଦୁ ବିସର୍ଗ ବାଛିକି ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବି। ସେଥିପାଇଁ ବେସିକାଲି କମ୍ପିଟେଟିଭ୍ ଏକ୍ଜାମରେ ସେ NCERT ହିଁ ଫଲୋ କରିବ ଆଉ ସେ NCERTରୁ କୋଶ୍ଚିନ୍ ଆଣିକି ଆପଣଙ୍କୁ ପଚାରିବ। ତ NCERT ପୁରା ମୁଁ ସିକ୍ସଥରୁ 10th class ପର୍ଯ୍ୟନ୍ତ ଏ ଟପିକରେ ଯୋଉଠି ଯୋଉଠି ଅଛି ମୁଁ କହିବି ଆପଣଙ୍କୁ। ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସିକ୍ସଥ କ୍ଲାସର ଚାପ୍ଟର 11 ଦେଖିବେ, ଠିକ୍ ଅଛି। ସେଭେନ୍ଥ କ୍ଲାସର ଚାପ୍ଟର 15 ଦେଖିବେ, ଏଇଟ୍ଥ କ୍ଲାସର ଚାପ୍ଟର 16 ଦେଖିବେ ଆଉ 10th କ୍ଲାସର ଚାପ୍ଟର 10 ଦେଖିବେ। ଏଇ ଚାରିଟା ଟପିକ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଯଦି refraction and reflection of light ଆପଣ ଟପିକ୍ କଭର କରିବା ପାଇଁ ଚାହୁଁଛନ୍ତି। ମୁଁ ସେୟା କରିଛି, ପୁରା ଚାରିଟା କ୍ଲାସରୁ କ୍ରିମ୍ ବାଛିକି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବି। ଆଚ୍ଛା, ୟାର ଇ ବୁକ୍ ମୁଁ ହେଉଛି ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି, ତେଣୁ ତା ପାଇଁ ଆପଣ ନୋଟ୍ ପାଇଁ ବ୍ୟସ୍ତ ହେବେନି। ସେଠୁ ଡାଉନଲୋଡ୍ କରିକି ଆପଣ ପ୍ରପର ଆପଣଙ୍କର ହିସାବରେ ନୋଟ୍ ବନେଇବେ ଆଉ ତାକୁ ରିଭାଇଜ କରିବେ। ଆପଣ ନିଜର ନୋଟ୍ ନିଜେ ପ୍ରିପେୟାର କରନ୍ତୁ, ତାହେଲେ ବହୁତ ଜିନିଷ ଆପଣଙ୍କର କ'ଣ ହବ, ମନେ ରହିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ସିକ୍ସ କ୍ଲାସ୍ ଚାପ୍ଟର 11 ଦେଖନ୍ତୁ। ଫାଷ୍ଟ ହେଉଛି ସେ ବେସିକ୍ ଜିନିଷରୁ ଷ୍ଟାର୍ଟ କରାହେଇଛି। ସେଠି ଆପଣ ଲାଇଟ୍, ସେଡୋ, ରିଫ୍ଲେକ୍ସନ୍ ବିଷୟରେ ଡିସ୍କସନ୍ କରାହେଇଛି। ଫାଷ୍ଟ କାହାକୁ ଟ୍ରାନ୍ସପାରେଣ୍ଟ ଅବଜେକ୍ଟ କୁହାହେଉଛି, ଓପେକ୍ ଅବଜେକ୍ଟ କୁହାହେଉଛି ଆଉ ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟ କୁହାହେଉଛି। ଟ୍ରାନ୍ସପାରେଣ୍ଟ ଅବଜେକ୍ଟ କ'ଣ? ଯୋଉଥିରେ ଲାଇଟ୍ ହେଉଛି ପାସ୍ କରିବ ତାକୁ transparent. Opaque, light can not pass, ତା ଦେଇକି ପାସ୍ କରିବନି। ଫର ଏକ୍ଜାମ୍ପଲ, ଗୋଟେ ୱାଲ୍ ଅଛି, ୱାଲ୍ ଦେଇକି ତ ଲାଇଟ୍ ପାସ୍ କରୁନି, ତ ୟାକୁ ଆମେ ୱାଲ୍କୁ କ'ଣ କହିବା? ଓପେକ୍ ଅବଜେକ୍ଟ। ସେଇଭଳିଆ ଗୋଟେ ଗ୍ଲାସ୍ ସ୍ଲାବ୍ ଅଛି, ତା ଦେଇକି ଲାଇଟ୍ ପାସ୍ କରିଯାଉଛି, ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଅଛି, ତ ସେ ଅବଜେକ୍ଟକୁ ଆମେ କ'ଣ କହିବା? ଟ୍ରାନ୍ସପାରେଣ୍ଟ ବୋଲି କହିବା। ଟ୍ରାନ୍ସଲୁସେଣ୍ଟ କ'ଣ? ସପୋଜ ହଉଛି ଥିକ୍ ଗ୍ଲାସ୍ ଅଛି, ଥିକ୍ ଗ୍ଲାସ୍ ପ୍ଲେଟ୍ ଦେଇକି କ'ଣ ହବ? ଅଧା ଲାଇଟ୍ ପାସ୍ କରିବ, ଅଧା ଲାଇଟ୍ ପାସ୍ କରିବନି, ତ ତାକୁ ହଉଛି ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟ ବୋଲି କହିବା। ତ ସେଠି ହଉଛି ଅଧା ପାସ୍ କରିବ ଆଉ ଅଧା ପାସ୍ କରିବ ନାହିଁ। ପିକ୍ଚର ଯୋଉ ଦେଖାଯିବ ସେଇଟା ହଉଛି କ୍ଲିଅରଲି ଦେଖାଯିବ ନାହିଁ ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟରେ ହେଲା। ସେଡୋ କ'ଣ? ସେଡୋ ହଉଛି ଆପଣଙ୍କର ଯୋଉଟା ଛାଇ। ଛାଇ ଲାଇଟର ମାନେ ଗୋଟେ ଅବଜେକ୍ଟର ଛାଇ କେତେବେଳେ ପଡ଼ିବ ନା ହଉଛି ଛାଇ ପାଇଁ କ'ଣ କ'ଣ ଦରକାର? ସୋର୍ସ ଅଫ ଲାଇଟ୍ ଦରକାର, ଓପେକ୍ ଅବଜେକ୍ଟ ଦରକାର ଆଉ ସ୍କ୍ରିନ୍ ଦରକାର। ତେଣୁ ଏ ତିନିଟା ଜିନିଷର ମିଳନରେ ଆପଣଙ୍କର ହଉଛି କ'ଣ ହବ ନା ସେଡୋ ଆପଣ ପାଇବେ। ଏ ତିନିଟା କମ୍ବିନେସନରେ, ଡିଫରେଣ୍ଟ କମ୍ବିନେସନରେ ଆପଣ ପାଇବେ। ରିଫ୍ଲେକ୍ସନ କ'ଣ? ରିଫ୍ଲେକ୍ସନ ହଉଛି ଲାଇଟ୍ ବିମ୍ ଯିବ, ଗୋଟେ ଅବଜେକ୍ଟ ଉପରେ ପଡ଼ିଲା, ଏଗେନ୍ ରିଟର୍ନ ପଳେଇ ଆସିବ, ସେ ଲାଇଟ୍ ରେଟା ରିଟର୍ନ ପଳେଇ ଆସିବ, ତାକୁ ହଉଛି ରିଫ୍ଲେକ୍ସନ କରାହଉଛି। ବେସିକାଲି ଆମେ ମିରରରେ ରିଫ୍ଲେକ୍ସନ ଦେଖୁଛେ, ହେଲା। ବେସିକ କନସେପ୍ଟ ଗୁଡାକ, ଏଠି ଆଉ ବିଶେଷ କିଛି ଅବଜେକ୍ଟିଭ ନାହିଁ ଆପଣଙ୍କ ପାଇଁ। ନେକ୍ସଟ ହଉଛି କ୍ଲାସ ସେଭେନ୍ଥର ଚାପ୍ଟର 15 ଲାଇଟ୍। ସେଠି ହଉଛି କ'ଣ କ'ଣ ଦେଇଛି? ଫାଷ୍ଟ ହଉଛି ତ ମେନ୍ କନସେପ୍ଟ ହଉଛି light travels along a straight line। ତ ଷ୍ଟ୍ରେଟ୍ ଲାଇନ୍ କନସେପ୍ଟକୁ ବୁଝିବା ପାଇଁ ଡିଫରେଣ୍ଟ ଆକ୍ଟିଭିଟି ଆପଣଙ୍କୁ କରିବା ପାଇଁ ଦେଇଛି। ତେଣୁ ଆପଣ କ୍ରିମ୍ କ'ଣ ନା light travels along straight line, ଏ ଜିନିଷଟା ମନେ ରଖିବେ। ରିଫ୍ଲେକ୍ସନ ଅଫ ଲାଇଟ୍କୁ ବୁଝିବା ପାଇଁ ବହୁତ ସାରା ଆକ୍ଟିଭିଟି କରାହେଇଛି, ସେଠି ଏକ୍ଜାମ୍ପଲ ଦେଇଛି। ତ ଏଠି ହଉଛି ଗୋଟେ ଜିନିଷ କ'ଣ ନା ହଉଛି ଯେତେବେଳେ ରିଫ୍ଲେକ୍ସନ ହଉଛି, ତାର ସାଇଡ ଯୋଉ ଅଛି ସେ ସାଇଡ ହଉଛି ଚେଞ୍ଜ ହୁଏନି। ମାନେ ହଉଛି ଆପଣଙ୍କର ଯୋଉ ରିଫ୍ଲେକ୍ସନ ହବ, ଲେଫ୍ଟ ସାଇଡଟା ରାଇଟ ସାଇଡ ଭଳିଆ ଦେଖାଯିବ ଆଉ ରାଇଟ ସାଇଡଟା ଲେଫ୍ଟ ସାଇଡ ରେ ରିଫ୍ଲେକ୍ସନରେ ଆସେ। ତ ସେଇଥିପାଇଁ ଆମ୍ବୁଲାନ୍ସରେ ଦେଖନ୍ତୁ, ଆମ୍ବୁଲାନ୍ସର ଉଲ୍ଟା ଲେଖା ହେଇଛି ତାର ହଉଛି ସେ ଜିନିଷଟା ଆପଣ ଟିକେ ଧ୍ୟାନ ଦେବେ। ଏଠି ଲେଖା ହେଇଛି ଦେଖ, left hand Appears on the right side in the image. ଇମେଜର ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ହେଉଛି ରେଜ୍ କରାହେଇଛି, କିନ୍ତୁ ଇମେଜର ଏଇଟା ଦେଖିବେ ଯଦି, ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ରେଜ୍ କଲା ଭଳିଆ ଦେଖାଯାଉଛି। ତେଣୁ ଏଇ ଯେଉଁ ପାର୍ଶ୍ୱ ପରିବର୍ତ୍ତନଟା ଆପଣଙ୍କର ରିଫ୍ଲେକ୍ସନରେ ଦେଖାଯାଏ। ସେଥିପାଇଁ ଆମ୍ବୁଲାନ୍ସର ଯୋଉ ଆମ୍ବୁଲାନ୍ସ ଲେଖା ହେଇଥାଏ, ଉଲ୍ଟା ଲେଖା ହେଇଛି। ଦେଖନ୍ତୁ, AMBULANCE, ଉଲ୍ଟା ଲେଖା ହେଇଛି। କାହିଁକି ନା ହଉଛି ଯିଏ ତା ୟାର ଆମ୍ବୁଲାନ୍ସର ଆଗରେ ଯୋଉ ଗାଡି ଥିବ, ସିଏ ଯେତେବେଳେ ମିରରରେ ଦେଖିବ, ତାର ରିଫ୍ଲେକ୍ସନ ତ ତାକୁ ସୁଲଟା ଭଳିଆ ଦେଖାଯିବ। ତା ଅର୍ଥ ତାକୁ ପ୍ରପର ହଉଛି AMBULANCE ଦେଖାଯିବ, ହେଲା। ସେଇଥିପାଇଁ ହଉଛି ଉଲ୍ଟା ଲେଖା ହେଇଥାଏ। ଓକେ, ଏତିକି ଜିନିଷ କନସେପ୍ଟ ଅଛି। ତାପରେ ହେଉଛି ପ୍ଲେନ୍ ମିରର। ପ୍ଲେନ୍ ମିରରରେ ବେସିକାଲି ହେଉଛି ଆପଣଙ୍କୁ ଅବଜେକ୍ଟର ନେଚର ପଚାରିବ ସେ। ଅବଜେକ୍ଟର ନେଚର ଇନ୍ the sense କ'ଣ? କୋଉ, ସରି, ଇମେଜ ହେଉଛି କୋଉ ନେଚରର କ୍ରିଏଟ୍ ହବ। ପ୍ଲେନ୍ ମିରରରେ ଇମେଜର ନେଚର କ'ଣ ହବ ନା ହେଉଛି erect, same size, cannot obtain on screen or wall। ଯେହେତୁ ତାକୁ ହେଉଛି ଭାର୍ଚୁଆଲ ଇମେଜ ଆପଣଙ୍କର ପ୍ରଡ୍ୟୁସ ହବ। ତେଣୁ ପ୍ଲେନ୍ ମିରରରେ ଆପଣଙ୍କର ହେଉଛି ଇରେକ୍ଟ ଇମେଜ ତିଆରି ହବ, ସେମ୍ ସାଇଜର ତିଆରି ହବ ଆଉ ଭାର୍ଚୁଆଲ ଇମେଜ ପ୍ରଡ୍ୟୁସ ହବ, ହେଲା। ଭାର୍ଚୁଆଲ ଇମେଜ ଆମେ କାହାକୁ କହିବା? ଯାହାକୁ ଆମେ ସ୍କ୍ରିନରେ ପ୍ଲେସ୍ କରିପାରିବାନି। ସ୍କ୍ରିନ୍ ଉପରେ ଆମେ ହେଉଛି ଯୋଉ ଇମେଜକୁ ଫର୍ମେସନ କରିପାରିବାନି, ତାକୁ ଆମେ କ'ଣ କହିବା? ଭାର୍ଚୁଆଲ ଇମେଜ ବୋଲି କହିବା। ତ ପ୍ଲେନ୍ ମିରରରେ ନେଚର ହେଲା erect, same size, virtual image. Concave lens, concave mirror ଦେଖିଦିଅନ୍ତୁ, ଯୋଉଟା ହଉଛି ଖାଲୁଆଟା ଯଦି ହଉଛି ଏପଟ ସାଇଡକୁ ରହିଲା, ତାକୁ ହଉଛି କନକେଭ ମିରର। ଆଉ ଏମିତି ରହିଲେ ଏଇଟା ହଉଛି ଆପଣଙ୍କର ଅପେକ ରହିଲା। ଏଠି ହଉଛି ରିଫ୍ଲେକ୍ସନ ଯଦି ହବ, ଏ ଡିପ ସାଇଡଟା ଯଦି ଅବଜେକ୍ଟ ଆଡ଼କୁ ରହୁଛି, ତାହେଲେ ତାକୁ କନଭେକ୍ସ ମିରର କୁହାହବ। ଏଠି କନକେଭ କନଭେକ୍ସ ମିରର କାହାକୁ କୁହାଯାଏ, କ'ଣ କରାହୁଏ, ସେଟାରେ କାହାର କନଫ୍ୟୁଜନ ରହିବନି, କାହିଁକି ନା ଆପଣମାନେ ପିଲାବେଳୁ ପଢିକି ଆସୁଛନ୍ତି, ଭଲ ଆଇଡିଆ ଥିବ। ଆଚ୍ଛା, ଫୋକସ୍ ଜିନିଷ କାହା ଉପରେ ଦେବା ନା ନେଚର ଅଫ ଇମେଜ। ନେଚର, କୋଉ ନେଚରର ଇମେଜ ଫର୍ମେସନ ହବ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ କନକେଭରେ କ'ଣ ଇମେଜ ତିଆରି ହେଉଛି ଦେଖନ୍ତୁ। କନକେଭରେ ଆପଣଙ୍କର image form may be smaller or larger, real or virtual. ତ ହେଉଛି କନକେଭ ମିରର ଆପଣଙ୍କର ଦି ପ୍ରକାର ଇମେଜ ପ୍ରଡ୍ୟୁସ କରିପାରେ, ସ୍ମଲ୍ ହେଇପାରେ କିମ୍ବା ଲାର୍ଜ ହେଇପାରେ, ଆଉ ତାର ନେଚର ରିଏଲ ହେଇପାରେ, ଭାର୍ଚୁଆଲ ହେଇପାରେ, ହେଲା। ୟୁଜ୍ କୋଉଠି କୋଉଠି ହେଉଛି? ଭେରି ଇମ୍ପୋର୍ଟାଣ୍ଟ ୟୁଜଟା। ଡକ୍ଟର, I doctor use କରୁଛନ୍ତି, ear doctor, nose doctor, throats doctor, dentist, ଏମାନେ ସବୁ ୟୁଜ୍ କରୁଛନ୍ତି। ଟର୍ଚ୍ଚର ଯୋଉ ଭିତରଟା ଅଛି ଏମିତି ହେଇକି, ହେଲା, ଏଟାରେ ଏମିତି ଥିବ, ଲାଇଟ୍ ଗୁଡାକ ଏମିତି ଅଧିକା ରିଫ୍ଲେକ୍ସନ ହେଇକି ୱାଇଟ୍ ରେଞ୍ଜରେ ପଡ଼ିବ। ସେଇଥିପାଇଁ ଟର୍ଚ୍ଚର ଭିତର ସାଇଡଟା, ହେଡଲାଇଟର ଭିତର ସାଇଡ, କାର ଗୁଡାକର କି ଭେହିକେଲର ଯେକୌଣସିର ଭିତର ସାଇଡ କ'ଣ କରାହୁଏ ନା କନକେଭ ମିରର ୟୁଜ୍ କରାଯାଏ, ହେଲା। ତ ଇମେଜର ନେଚର କ'ଣ ଆଉ ତାର ୟୁଜ୍ କୋଉଠି ହେଉଛି, ଏ ଦିଟା ଜିନିଷ ଆପଣ ଫୋକସ୍ କରିବେ। କାହିଁକି ନା ଇଏ ରିଲେଟେଡ୍ କୋଶ୍ଚିନ୍ ଆସିବ, ଏଉଠୁ କୋଶ୍ଚିନ୍ ଆସିବ, ହେଲା। କନଭେକ୍ସ ମିରର ସେଇଭଳିଆ। କନଭେକ୍ସ ମିରର ଦେଖନ୍ତୁ, କନଭେକ୍ସ ମିରରର ଆପଣଙ୍କର ଇମେଜ ସବୁବେଳେ ସ୍ମଲ୍ ସାଇଜ ହବ, ହେଲା। କନଭେକ୍ସ ମିରରରେ ଯୋଉ ଇମେଜ ଫର୍ମେସନ ହବ, ସେଇଟା ସ୍ମଲ୍ ସାଇଜ ହବ। ୟୁଜ୍ କୋଉଠି ହଉଛି ନା ଆପଣଙ୍କର ଭେହିକେଲରେ ୟୁଜ୍ କରାହଉଛି, ହେଲା। ତ ଏଇଠି ଲେଖା ହେଇଛି ଯେ କନଭେକ୍ସ ମିରରରେ ସାଇଡ ଭ୍ୟୁ ମିରର ୟୁଜ୍ କରାହଉଛି। Convex mirror can form image of object spread over a large area, so this help the driver to see the traffic behind them. ଯେହେତୁ ଏଇଟା ହଉଛି ଲାର୍ଜ ଏରିଆ କଭର କରୁଛି, ତାକୁ ଇଜିଲି ଡ୍ରାଇଭର କ'ଣ କରିବ, ବହୁତ ଏରିଆର ଇମେଜ ହଉଛି ଦେଖିପାରେ। ସେଇଥିପାଇଁ ଆପଣ କ'ଣ କରାହୁଏ, side view mirror as convex mirror use କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ଏକ୍ଜାମରେ ପଚାରିବ ଯେ ହେଉଛି କନଭେକ୍ସ ମିରର କୋଉଠି ୟୁଜ୍ କରାହୁଏ, କିମ୍ବା କୋଶ୍ଚିନ୍ ଉଲ୍ଟେଇ ଦେବ, କାରର ସାଇଡ୍ ଭ୍ୟୁ ମିରର କିମ୍ବା ବାଇକ୍ର side view mirror convex mirror ନା କନକେଭ ମିରର, ହେଲା। ତ ଆପଣ ଟିକ୍ ମାରିବେ କ'ଣ? Convex mirror. Use ମନେ ରହିଲା, ନେଚର ଅଫ ଇମେଜ ଫର୍ମେସନ ମନେ ରହିଲା, ଆଉ କନକେଭ କନଭେକ୍ସ ମିରର କାହାକୁ କୁହାହୁଏ ସେ ଜିନିଷଟା ଆପଣ ଜାଣିଲେ।
ତ ଏ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ। ଏ ସ୍ଲାଇଡଟା ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡଟା ଥିଲା, ତେଣୁ ୟାକୁ ଆପଣ ଭଲସେ ନୋଟ୍ ବନେଇ ନେବେ। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା ଲେନ୍ସ। ମିରର କଥା ସରିଲା, ବର୍ତ୍ତମାନ ଲେନ୍ସକୁ ଆସନ୍ତୁ। ଲେନ୍ସ ଏଇଟା ହେଉଛି ଆପଣଙ୍କର କନଭେକ୍ସ ଲେନ୍ସ, ଏଇଟା ହେଉଛି ଖାଲୁଆ ଅଛି କନକେଭ ଲେନ୍ସ। ଆଚ୍ଛା, କନଭେକ୍ସ ଲେନ୍ସରେ ଲାଇଟ୍ ଯେତେବେଳେ ଆସିକି ପାରାଲାଲି ପଡ଼ିବ, ସିଏ କ'ଣ କରିବ? କନଭେକ୍ସ ଲେନ୍ସ କନଭର୍ଜ କରିବ। କନଭେକ୍ସ ଲେନ୍ସ କ'ଣ କରିବ? କନଭର୍ଜ କରିବ। ଆଉ କନକେଭ ଲେନ୍ସ କ'ଣ କରିବ? ଡାଇଭର୍ଜ କରିବ। କ'ଣ କରିବ? ଡାଇଭର୍ଜ କରିବ। କୋଶ୍ଚିନ୍ ଆସିବ, କୋଉ ଲେନ୍ସ ପାରାଲାଲ ରେ କୁ ଡାଇଭର୍ଜ କରେ? ତ ଡାଇଭର୍ଜିଂ ଲେନ୍ସ କିଏ? କନକେଭ ଲେନ୍ସ। କନଭର୍ଜିଂ ଲେନ୍ସ କିଏ? କନଭେକ୍ସ ଲେନ୍ସ। ହେଲା, ତ ଏ ଜିନିଷଟାକୁ ଆପଣ ଅଣ୍ଡରଲାଇନ୍ କରିବେ, ହାଇଲାଇଟ୍ କରିକି ରଖିବେ। ଏ ରିଲେଟେଡ୍ ବି ଓଟିଇଟିରେ ଗୋଟେ ବର୍ଷ କୋଶ୍ଚିନ୍ ଆସିଥିଲା ଯେ ହେଉଛି କନକେଭ ଲେନ୍ସଟା କନଭର୍ଜ କରିବ ଲାଇଟ୍କୁ ନା ଡାଇଭର୍ଜ କରିବ ଲାଇଟ୍କୁ, ସେ ରିଲେଟେଡ୍ କୋଶ୍ଚିନ୍ ଆସିଥିଲା। OSSTETରେ ବି ଥରେ କୋଶ୍ଚିନ୍ ଆସିଥିଲା। ତେଣୁ ୟାର ଇମ୍ପୋର୍ଟାନ୍ସ ଅଧିକା ରହୁଛି ଏ ଟାଇପ୍ର କୋଶ୍ଚିନ୍ର। କେୟାରଫୁଲି ଆପଣ ୟାକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ସନଲାଇଟ୍ ଆସିଗଲା। ସନଲାଇଟ୍ରେ ଆପଣଙ୍କର ହ୍ୱାଇଟ୍ କଲର୍ ଲାଇଟ୍ ବେସିକାଲି ସାତଟା କଲର୍ ତା ଭିତରେ ରହୁଛି। କ'ଣ କ'ଣ? Red, orange, yellow, green, blue, indigo, violet. ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ ଏଇଟା ସାତଟା କଲର୍ ରଖାହେଇଛି। ତାକୁ ଯଦି ଆମେ ବୁଲେଇବା, ତାହେଲେ ଏଇଟା ଗୋଟେ ହ୍ୱାଇଟ୍ ଡିସ୍କ ଭଳିଆ ଦେଖାଯିବ। ତ ଏଠୁ ଆମେ ଜାଣିଲେ ଯେ ହେଉଛି ସାତଟା କଲର୍ କମ୍ବାଇନ୍ କଲେ ହ୍ୱାଇଟ୍ କଲର୍ ଦେଖାଯିବ। ହ୍ୱାଇଟ୍ କଲର୍କୁ ଯଦି ସ୍ପ୍ଲିଟ୍ କରିଦେବା, ତାହେଲେ ଆପଣ ସାତଟା କଲର୍ ପାଇବେ। ହେଲା, ଏଇଟା ହେଉଛି ଆପଣଙ୍କର ରେନବୋର ସାମ୍ପୁଲ ନେଇଥିଲି ମୁଁ। ଏଠି ହେଉଛି ସେଇଭଳିଆ ଯଦି ହ୍ୱାଇଟ୍ ଲାଇଟ୍ ଯାଉଛି, ଗୋଟେ ପ୍ରିଜମ୍ ଦେଇକି ଯେତେବେଳେ ପାସ୍ କରୁଛି, ସିଏ ସ୍ପ୍ଲିଟ୍ ହେଉଛି ସାତଟା କଲର୍। ସେଠୁ ବି ଆପଣ ଜାଣିପାରିବେ ଯେ ହେଉଛି ସାତଟା କଲର୍ ର ଆପଣ ସାତଟା କଲର୍ ରହୁଛି ହ୍ୱାଇଟ୍ ଲାଇଟ୍ରେ। ହେଲା, ସିକ୍ୱେନ୍ସ ମନେ ରଖିବେ, VIVIBGYOR। Okay, ଠିକ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଉଛି କ୍ଲାସ୍ ଏଇଥର ପଳେଇ ଆସିଲା laws of reflection, laws of refraction ଉପରେ ଏମ୍ଫାସାଇଜ ଦେଇଛନ୍ତି କ୍ଲାସ୍ ଏଇଟରେ। ତେଣୁ ଲଜ୍ ଅଫ୍ ରିଫ୍ଲେକ୍ସନରେ ଦୁଇଟା ଲଜ୍ ରହିବ। ଗୋଟେ ହେଉଛି ଫାଷ୍ଟ ଲ, ଯୋଉଟା କି ଇନସିଡେଣ୍ଟ ଏଙ୍ଗେଲ ଆଉ ରିଫ୍ଲେକ୍ଟେଡ ଏଙ୍ଗେଲ ହେଉଛି ସମାନ ରହିବ। ତାମାନେ angle of incident equal to angle of reflected. ଏଥିରେ କିଛି ବୁଝିବାରେ ଆପଣଙ୍କୁ ସନ୍ଦେହ ହବନି। ନେକ୍ସଟ ହେଉଛି reflected ray, incident ray, reflected ray, normal and mirror all lie in one plane. ଗୋଟେ ପ୍ଲେନରେ ଲାଇ କରୁଛନ୍ତି। ଏ ଜିନିଷ ବି ଆପଣଙ୍କୁ କିଛି ପ୍ରୋବ୍ଲେମ ହବନି। ଆଚ୍ଛା, ସେ କୋଶ୍ଚିନ୍ କୋଉ ଟାଇପର ପଚାରିବ ଯେ ଇନସିଡେଣ୍ଟ ଆଙ୍ଗେଲ ଯଦି 40 ଡିଗ୍ରୀ, ରିଫ୍ଲେକ୍ସନ ଆଙ୍ଗେଲ କେତେ ହବ ପଚାରିଦବ। ଓକେ, ଆପଣ ଜାଣିଛନ୍ତି incident angle equal to reflected angle, ତ ଇଜିଲି ଆପଣ ଆନ୍ସର ଦେଇପାରିବେ। ନେକ୍ସଟ ଦେଖନ୍ତୁ ସାର୍, ନେକ୍ସଟ ହେଉଛି ଏଇଟା ହେଉଛି ଲାଟରାଲ ଇନଭର୍ସନ। ଗୋଟେ ୱାର୍ଡ ଅଛି ଲାଟରାଲ ଇନଭର୍ସନ। କ'ଣ ନା ଯୋଉ ସାଇଡ ଚେଞ୍ଜ କରୁଛି, ହେଲା। Image formed by a mirror, the left of the object appears on the right and right appears on the left. This is known as lateral inversion. ତ ଏ ଜିନିଷଟା ଆପଣ ଏ ୱାର୍ଡଟାକୁ ମନେ ରଖିବେ। ସେ କୋଶ୍ଚିନ୍ ପଚାରିଥିବ ଲାଟରାଲ ଇନଭର୍ସନ କୋଉ ମିରରରେ ହୁଏ, ତ ପ୍ଲେନ୍ ମିରରରେ ଆପଣ ପାଇବେ। ମିରରରେ ବେସିକାଲି ଇମେଜ ଫର୍ମେସନ ଯୋଉ ହେଉଛି, ଲାଟରାଲ ଇନଭର୍ସନ ଆପଣ ପାଇବେ। ଓକେ, ରେଗୁଲାର ରିଫ୍ଲେକ୍ସନ ଆଉ ଡିଫ୍ୟୁଜ ରିଫ୍ଲେକ୍ସନ କ'ଣ? ଯଦି ହେଉଛି ଗୋଟେ ପ୍ଲେନ୍ ସର୍ଫେସ୍ ଉପରେ ରିଫ୍ଲେକ୍ସନ ହାପେନ୍ ହେଲା, ତାହେଲେ ପାରାଲାଲରେ ପାରାଲାଲ ରିଫ୍ଲେକ୍ଟେଡ ହେଇକି ପାରାଲାଲ ହିଁ ରିଫ୍ଲେକ୍ଟେଡ ହେବେ। କିନ୍ତୁ ଯଦି ଇରେଗୁଲାର ସର୍ଫେସ୍, ଏଠି ଦେଖନ୍ତୁ ଇରେଗୁଲାର ସର୍ଫେସ୍ ଅଛି, ତା ଦେଇକି ଯେତେବେଳେ ପାରାଲାଲରେ ପାସ୍ କରୁଛି, ସେତେବେଳେ ରିଫ୍ଲେକ୍ଟ ହେଲା ପରେ ସିଏ ଆଉ ପାରାଲାଲି ରହୁନି। ପାରାଲାଲ ନ ହେଇକି ଏଠି ଦେଖନ୍ତୁ, ଇଏ ହେଉଛି ଆସିଲା, ଏମିତି ହେଇକି ପଳେଇଲା, ଇଏ ହେଉଛି ଆସିଲା, ଏମିତି ହେଇକି ପଳେଇଲା। ତ ଏ କେସ୍ରେ ହେଉଛି କ'ଣ ହେଉଛି? Diffuse reflection or irregular reflection pattern ଆପଣଙ୍କୁ ମିଳୁଛି। ହେଲା, ସେ ଜିନିଷଟା ମୁଁ ଏଠି ନୋଟରେ ଦେଇଦେଇଛି, ଆପଣ ପଢ଼ିନେବେ। କନସେପ୍ଟ ଆପଣ ହୋପ୍ ବୁଝି ଯାଇଥିବେ। କମେଣ୍ଟ ସେକ୍ସନରେ ଲେଖିବେ ବୁଝା ପଡ଼ିଲା ନା ନାହିଁ। ନେକ୍ସଟ ହେଉଛି ଦୁଇଟା କନସେପ୍ଟ ଅଛି, ପେରିସ୍କୋପ ଆଉ ହେଉଛି କାଲିଡୋସ୍କୋପ। ଓକେ, ପେରିସ୍କୋପ ଆପଣ ବେସିକାଲି ବଙ୍କର୍ସରେ ୟୁଜ୍ ହେଉଛି। କୋଉଠି ୟୁଜ୍ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ, ସବମାରିନରେ ୟୁଜ୍ ହେଉଛି। ସେଇଭଳିଆ ହେଉଛି କାଲିଡୋସ୍କୋପ ଆପଣଙ୍କର ହେଉଛି this This idea of number of image formed by mirror placed at an angle to one another is used in kaleidoscope to make numerous beautiful pattern. You can also make a kaleidoscope. ସେ ଛାଡ଼ନ୍ତୁ। ତ ଏଠି ହେଉଛି ବେସିକାଲି ନମ୍ବର ଅଫ ଏମିତି ଡିଫରେଣ୍ଟ ଆଙ୍ଗେଲରେ ଆପଣ ମିରର ରଖିବେ। ଏଠି ଯଦି ହେଉଛି ଗୋଟେ ଅବଜେକ୍ଟ ରଖିଲେ, ତାର ବହୁତ ସାରା ଇମେଜ ପ୍ୟାଟର୍ନ ଫର୍ମ ହବ। ତ ସେ ଇମେଜ ପ୍ୟାଟର୍ନ ଆପଣ ହେଉଛି ଦେଖିବା ପାଇଁ ବ୍ୟୁଟିଫୁଲ। ତ ୟାର କାମ ହେଉଛି ବେସିକାଲି ଆପଣଙ୍କୁ କ'ଣ କରାଯାଏ ନା, ଏଠି ଲେଖା ହେଇଛି ଦେଖନ୍ତୁ, designer of wallpaper and fabrics and artist use kaleidoscope to get ideas for new patterns. New pattern ପାଇବା ପାଇଁ ହେଉଛି ଆର୍ଟିଷ୍ଟ ମାନେ ୟୁଜ୍ କରିଥାନ୍ତି। ଏ ଜିନିଷରେ ଆପଣଙ୍କୁ ୟୁଜ୍ ହେଉଛି। ଟୟ ତିଆରି କରିବାର ନ୍ୟୁ ପ୍ୟାଟର୍ନ ପାଇକି ସେ ଅନୁସାରେ ଟୟ ଡିଜାଇନ କରନ୍ତି, ତ ସେଇଟାରେ ହେଲ୍ପଫୁଲ୍ ହେଉଛି। ଓକେ, ଏ ଦୁଇଟା ନେମ୍ ଆପଣ ମନେ ରଖିବେ। ତ ହେଉଛି ଏଟାର ପ୍ରିନ୍ସିପଲ୍ କ'ଣ? ମଲ୍ଟିପୁଲ୍ ଇମେଜ ଫର୍ମେସନ୍ ପ୍ରିନ୍ସିପଲ୍ ହେଉଛି। ଆଉ ୟୁଜ୍ କୋଉଠି କହୁଛି ହେଉଛି ପେରିସ୍କୋପ୍ କୋଉଠି ୟୁଜ୍ କରାଯାଏ ଆଉ କ୍ୟାଲିଡୋସ୍କୋପ୍ କ'ଣ ପାଇଁ ୟୁଜ୍ କରାହୁଏ, ସେ ଜିନିଷଟା ଆପଣ ଟିକେ ମାର୍କ କରିବେ। Okay, what is inside our eye? ଆଇର structure ଏଠି ଅଛି। କର୍ନିଆ କାହାକୁ କୁହାହେଉଛି, ଇରିସ୍ କାହାକୁ କୁହାହେଉଛି, ପ୍ୟୁପିଲ୍ କାହାକୁ କୁହାହେଉଛି, ଏ ଜିନିଷ ଆପଣ ଦେଖିନେବେ, ନୋଟ୍ ଦେଇଦେଇଛି, ଏଟାରେ କିଛି ପ୍ରୋବ୍ଲେମ୍ ହେବନି। ନେକ୍ସଟ ହେଉଛି ମୋତେ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଏଠି, ସେ ଜିନିଷଟା ହେଉଛି ଫାଷ୍ଟ ଗୋଟେ ଆଇରେ ଆମେ ଯାହା ଗୋଟେ ପିକ୍ଚର ଦେଖୁଛେ, ସେ ପିକ୍ଚର ହେଉଛି 1/16 ସେକେଣ୍ଡ ପର୍ଯ୍ୟନ୍ତ ଆପଣଙ୍କର ରେଟିନାରେ ରୁହେ। ଯଦି 1/16 ସେକେଣ୍ଡ ଭିତରେ ଆଉ ଗୋଟେ ଇମେଜ ଦେଖିଦେଉଛନ୍ତି, ତାହେଲେ ପୂର୍ବ ଇମେଜଟା ଯାଇନଥିବ, ଆଉ ଗୋଟେ ଇମେଜ ଦେଖିଦେଉଛନ୍ତି, ସୋ ସେଭଳିଆ କେସ୍ରେ ଆପଣଙ୍କୁ ମୋସନ ହେଲା ଭଳିଆ ଲାଗେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଫ୍ୟାନ୍ର ବ୍ଲେଡ୍ ବୁଲିଲେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଡିସ୍କ ଭଳିଆ ଦେଖାଯାଉଛି। କାହିଁକି ଦେଖାଯାଉଛି? ଆପଣ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି। କାହିଁକି ନା ଗୋଟେ ବ୍ଲେଡ୍ ଗଲା ଭିତରେ ଆଉ ଗୋଟେ ବ୍ଲେଡ୍ ପଳେଇ ଆସୁଛି, ତ ତାଙ୍କ ଭିତରେ ଯୋଉ ଗ୍ୟାପ୍ ଅଛି 1/16 ସେକେଣ୍ଡରୁ କମ୍ ଗ୍ୟାପ୍ ଅଛି, ସେଇଥିପାଇଁ ଆପଣ ଡିଷ୍ଟିଂଗୁଇଶ କରିପାରୁନାହାନ୍ତି। ତ ସେଇଟା ହେଉଛି ଆପଣଙ୍କୁ ପ୍ଲେନ୍ ଭଳିଆ ଗୋଟେ ଦେଖାଯାଏ। ତ ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ମିନିମମ୍ ଡିଷ୍ଟାନ୍ସ ଆପଣଙ୍କର ଆଇର କମ୍ଫର୍ଟେବିଲିଟି ଦେଖିପାରିବେ କେମିତି, 25 ସେଣ୍ଟିମିଟର ମିନିମମ୍ ହବା ଦରକାର। ନେକ୍ସଟ ହେଉଛି ଆଇଲିଡ୍ସ। ଆଇଲିଡ୍ସ କ'ଣ ପାଇଁ ଅଛି ନା ହେଉଛି ଯେତେବେଳେ ଲାଇଟ୍ ରିକ୍ୱାରମେଣ୍ଟ ନାହିଁ, ସେତେବେଳେ ଆମେ ଆଖି ବନ୍ଦ କରିକି ଲାଇଟ୍ର ପେନିଟ୍ରେସନ୍ ଟୁ ଆୱାର I କୁ ଆମେ ରେଷ୍ଟ୍ରିକ୍ଟ କରିପାରିବା, ସେଇପାଇଁ ଆଇଲିଡ୍ସ ଅଛି। ଆଉ ଏସବୁ ଜିନିଷର ଯେଉଁ ଇରିସ୍ ଅଛି, କର୍ନିଆ ଅଛି, ପ୍ୟୁପିଲ୍ସ ଅଛି, ତାର ୟୁଜ୍ ଆଉ ଇଏ ଗୁଡ଼ାକ ଆପଣ ନୋଟ୍ରେ ମୁଁ ଦେଇଦେଇଛି, ଆପଣ ସେଟାକୁ ମାର୍କ କରିପାରିବେ। ହେଲା, କୋନ୍ସ ଅଛି, ରୋଡ୍ସ ଅଛି, ତାର କାମ କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ବି ଆପଣଙ୍କୁ ଆସିପାରେ। ତ ଏଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ତିନିଟା ପଏଣ୍ଟ ମନେ ରଖିଲେ, ମିନିମମ୍ ଡିଷ୍ଟାନ୍ସ ଆଉ 1/16 ଟାଇମ୍ ଭିତରେ ଯଦି ପାର୍ଟିକୁଲାର ଅବଜେକ୍ଟର ମୋସନ ହେଇଯାଉଛି, ମାନେ ଚେଞ୍ଜ ହେଇଯାଉଛି, ତାହେଲେ ଆମ eye not capable to distinguish this difference. ହେଲା, ନେକ୍ସଟ ହେଉଛି ଦେଖନ୍ତୁ ସାର୍, ନେକ୍ସଟ ହେଉଛି ବ୍ରେଲି। ବ୍ରେଲିର ଇମ୍ପୋର୍ଟାନ୍ସ କ'ଣ ନା ହେଉଛି ଅନ୍ଧ ଯେଉଁ ବ୍ଲାଇଣ୍ଡ ପର୍ସନ ଅଛନ୍ତି, ସେମାନଙ୍କୁ ପଢ଼ିବା ପାଇଁ ଗୋଟେ ସିଷ୍ଟମ ଅଛି, ବ୍ରେଲି ସିଷ୍ଟମ। ସେ ବ୍ରେଲି ସିଷ୍ଟମଟା ହେଉଛି ଯେଉଁଥିରେ କି 63 ପ୍ୟାଟର୍ନ ଅଛି, ଛଅଟା ହୋଲକୁ ନେଇକି ଏମିତି ଡଟ୍ ଡଟ୍କୁ ନେଇକି ବନା ହେଇଥାଏ। ସେ ପ୍ରତି ଲେଟରର ଡିଫରେଣ୍ଟ ଟାଇପ୍ର ଡଟ୍ ନମ୍ବର ଅଛି। ଫର୍ ଏକ୍ଜାମ୍ପଲ୍, ସି ର 1, 2। ଦେଖନ୍ତୁ, ସି ଏଟା ହେଉଛି 1 ନମ୍ବର, ଏଟା 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ତ ଏଠି ଡଟ୍ ଗୋଟେ କଲେ, ଏଠି ଡଟ୍, ଏଭଳିଆ ଯଦି ଦୁଇଟା ଡଟ୍ ଅଛି, ତାହେଲେ ସେମାନେ ସେଟାକୁ ସି ପଢ଼ିବେ। ସେଇଭଳିଆ ଏ ର ଡଟ୍ ନମ୍ବର 1, ଟି ର ଡଟ୍ ନମ୍ବର ହେଉଛି କ'ଣ 2, 3, 4, 5। ତ ହେଉଛି ଏ ଡଟ୍ରେ ଯେଉଁଠି ହେଉଛି ହୋଲ୍ କରାହେଇଥିବ, ତାହେଲେ ସେମାନେ ପଢ଼ିବେ ୟାକୁ କ୍ୟାଟ୍ ବୋଲି। ତ ବେସିକାଲି ଆପଣଙ୍କୁ ମନେ ରଖିବାର ଅଛି, ବ୍ଲାଇଣ୍ଡ ପର୍ସନଙ୍କ ପାଇଁ ଯେଉଁ ରାଇଟିଂ ସିଷ୍ଟମ ଅଛି, ରିଡ଼ିଂ ସିଷ୍ଟମ ଅଛି, ତାକୁ ଆମେ ବ୍ରେଲି ଲେଟର ବୋଲି କହିଥାଉ। ଓକେ, ନେକ୍ସଟ ହେଉଛି ପଏଣ୍ଟ ଆପଣଙ୍କର ଭିଟାମିନ୍ ଏ ଯଦି ଅଭାବ ହେଲା, ତାହେଲେ ନାଇଟ୍ ବ୍ଲାଇଣ୍ଡନେସ୍ ହବାର, ଡିଜିଜ୍ ହବାର ଚାନ୍ସ ଅଛି। ସେଥିପାଇଁ ଭିଟାମିନ୍ ଏ ଜାତୀୟ ଖାଦ୍ୟ ଯେମିତିକି ରୋ କ୍ୟାରଟ୍ ହେଇଗଲା, ବ୍ରୋକୋଲି ହେଇଗଲା, ଗ୍ରୀନ୍ ଭେଜିଟେବୁଲ୍ସ ହେଇଗଲା, ଲିଭର ଅଏଲ୍ ହେଇଗଲା, ଏଗ୍ ହେଇଗଲା, ମିଲ୍କ ହେଇଗଲା, କର୍ଡ଼ ହେଇଗଲା, cheese, butter, fruits like papaya, mango, ଏଗୁଡ଼ାକରେ vitamin ଏ ର ପ୍ରବଳ ମାତ୍ରା ଅଛି। ସେଥିପାଇଁ ଏ ଫ୍ରୁଟ୍ସ ଗୁଡ଼ାକ ଖାଇଲେ, ଏ ଭେଜିଟେବୁଲ୍ସ ଗୁଡ଼ାକ ଖାଇଲେ ଆପଣଙ୍କର ଭିଟାମିନ୍ ଏ ର ଡେଫିସିଏନ୍ସି ହେବ ନାହିଁ, ଯାହାଫଳରେ ନାଇଟ୍ ବ୍ଲାଇଣ୍ଡନେସ୍ ଆପଣଙ୍କୁ ହେବ ନାହିଁ। ସେଇଥିପାଇଁ ଏ ଫ୍ରୁଟ୍ସ ଖାଇବା ନିହାତି ଦରକାର। ତ ଏ ରିଲେଟେଡ୍ ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ। ନେକ୍ସଟ ଦେଖନ୍ତୁ ସାର୍, ନେକ୍ସଟ କ୍ଲାସ୍ 10 ଚାପ୍ଟର 10ରେ ଅଛି ଆପଣଙ୍କର ଲାଇଟ୍। ବେସିକାଲି ଏଠି ବହୁତ ଜିନିଷ ଦିଆହେଇଛି। ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନକୁ ଇମ୍ପୋର୍ଟାନ୍ସ ଦେଇକି ମିରର ଆଉ ଲେନ୍ସ ଉପରେ ଜିନିଷ ଡେସ୍କ୍ରାଇବ୍ କରାହେଇଛି। ତ ରିଫ୍ଲେକ୍ସନ୍ କ'ଣ ଡେସ୍କ୍ରାଇବ୍ କରାହେଇଛି, ସେ ଉପରୁ ପ୍ରାୟତଃ ଅବଜେକ୍ଟିଭ ଆସିବନି। ଆପଣ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, କ୍ଲାସ୍ 10ଥର ବହି ଯାଇକି NCERT science book ପଢ଼ିପାରିବେ। ଏଠି ୟୁଜ୍ ଆମେ ଅଲରେଡ଼ି ଡିସ୍କସନ୍ କରିଯାଇଛେ। ସାଇନ୍ କନଭେନସନ୍ ମୁଁ ଆପଣଙ୍କୁ କହିବି, ଲେନ୍ସ ପାଇଁ ଯାହା, ମିରର ପାଇଁ ସେହା। ତ ସାଇନ୍ କନଭେନସନ୍ ଆପଣ ୟୁଜ୍ କରିବେ। ନେକ୍ସଟ ହେଉଛି ଯେଉଁ ଲ ଅଛି ରିଫ୍ଲେକ୍ସନର, ଯେ ହେଉଛି incident angle, reflected angle same ରହିବ। ସେମ୍ ପ୍ଲେନ୍ରେ incident angle, reflected angle, normal and mirror ରହିବେ। ଏ ଜିନିଷ ଆମେ ଡିସ୍କସନ୍ କରିସାରିଛେ, ସେଥିପାଇଁ ମୁଁ ୟାକୁ ପଏଣ୍ଟରେ ଇନକ୍ଲୁଡ କରିନି। ୟୁଜ୍ ଗୁଡ଼ାକ ମିରରର ବି ଡିସ୍କସନ୍ କରିସାରିଛେ, ସେଥିପାଇଁ ବି ଇନକ୍ଲୁଡ କରିନାହିଁ। ନେକ୍ସଟ ହେଉଛି ଆପଣଙ୍କର ରିଫ୍ରାକ୍ସନ୍ ଆସିଯିବ। ରିଫ୍ରାକ୍ସନରେ ହେଉଛି ଗୋଟେ ସ୍ନେଲ୍ ରୁଲ୍ ହେଉଛି sine I by sine R equal to constant, ଯୋଉଟାକି ସପୋଜ ଏଇଟା ହେଉଛି ଗୋଟେ ମିଡ଼ିୟମ 1 ଅଛି, ଏଟା ହେଉଛି ମିଡ଼ିୟମ 2 ଅଛି। ଲାଇଟ୍ ରେ ଆସିଲା, ରିଫ୍ଲେକ୍ଟେଡ ହେଇକି, ସରି, ରିଫ୍ରାକ୍ଟେଡ ହେଇକି ଲେଟ୍ସ ଏମିତି ଗଲା। ଏଇଟା ହେଉଛି ନର୍ମାଲ। ତ ଏଇଟା ଯଦି ଆଇ ହେଲା, ଏଇଟା ଯଦି ଆର୍ ଏଙ୍ଗେଲ ହେଲା, ଏମାନଙ୍କର sine I by sine R ହେଉଛି ଆପଣଙ୍କୁ କନଷ୍ଟାଣ୍ଟ ମିଳିବ। ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଉଛି ଗୋଟେ ମିଡ଼ିୟମ ପାଇଁ, ସପୋଜ ହେଉଛି ୱାଟରର ମୁଁ କାଢ଼ିବି, ୱାଟରର ଆପଣଙ୍କୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯଦି ମୁଁ ଲେଖିବି ୱାଟରର, ତାହେଲେ velocity of light in space divided by velocity of light in that medium ଆପଣ ଯଦି କରିବେ, ତାହେଲେ ହେଉଛି ଆପଣଙ୍କୁ refractive index of that medium ମିଳିବ। ଠିକ ଅଛି। ଆଚ୍ଛା, ତାପରେ ହେଉଛି ଲେନ୍ସ ମେକର ଫର୍ମୁଲା, ସରି, ଲେନ୍ସର ଯୋଉ ଇମେଜ ଲେନ୍ସ ଫର୍ମୁଲା ଯୋଉ ଅଛି, ଲେନ୍ସ ଫର୍ମୁଲା ହେଉଛି 1 by V minus 1 by U equal to 1 by F। ଏ ଜିନିଷଟାକୁ ଦେଖିବେ। ମ୍ୟାଗ୍ନିଫିକେସନ ହେଉଛି image size by object size or image distance by object distance ଆପଣଙ୍କର ରହିବ। ସାଇନ୍ କନଭେନସନ୍ ଉପରେ ମୁଁ ଆଉ ଟିକେ ଡିସ୍କସନ୍ କରିବି। ତ ଏଇ ଫର୍ମୁଲାଟାକୁ ଆପଣ ମନେ ରଖିବେ, ଓକେ। ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଏ ଜିନିଷଟା ମନେ ରଖିବେ। ସାଇନ୍ କନଭେନସନଟା ଆଗକୁ କହିବି। ଆଉ ଗୋଟେ ଜିନିଷ ରହିଲା power of lens. Power of lens ହେଉଛି ସିମ୍ପଲି ଆପଣ ଗୋଟେ ଲେନ୍ସର ଫୋକାଲ ଲେନ୍ଥର ଇନଭର୍ସ ଯଦି ନେବେ, ସେଇଟା ହେଉଛି ଆପଣଙ୍କୁ ପାୱାର, ଯାହାର ୟୁନିଟ୍ ହେଉଛି diopter। 1 diopter equal to 1 meter inverse ହେଲା। ଏ ଜିନିଷଟା ଆପଣ ଟିକେ ଫୋକସ୍ କରିବେ, ଓକେ। ଏତିକି ପରେ ସାଇନ୍ କନଭେନସନ୍ କ'ଣ କହୁଛି ଦେଖନ୍ତୁ। ସାଇନ୍ କନଭେନସନରେ ଆପଣ ଅବଜେକ୍ଟ ଯୋଉ ଅଛି, ମାନେ in the direction of light, in the direction of ଲାଇଟ୍ରେ ଆପଣ ଲାଇଟ୍ରେ ସପୋଜ ହେଉଛି ଲାଇଟ୍ରେ ଏ ଡାଇରେକ୍ସନରେ ପାସ୍ କରୁଛି, ତ ଏ ଡାଇରେକ୍ସନରେ ଯେତିକି ମେଜରମେଣ୍ଟ ହବ ପଜିଟିଭ ହବ। ଆଉ ଲେନ୍ସରେ କିମ୍ବା ମିରରରେ କୋଉଠୁ ଡିଷ୍ଟାନ୍ସ ମେଜର କରାଯାଏ? ପୋଲରୁ ଡିଷ୍ଟାନ୍ସ ମେଜର କରାଯାଏ। ତେଣୁ ପୋଲରୁ ମୁଁ ଯଦି ମେଜର କରିବି ଅବଜେକ୍ଟର ଡିଷ୍ଟାନ୍ସ, ଓକେ, ତ ଏଠୁ ମୁଁ ପୋଲରୁ ଏ ଡାଇରେକ୍ସନକୁ ଗଲି, ଏ ଡାଇରେକ୍ସନକୁ ଗଲି ମାନେ ହେଉଛି ଲାଇଟ୍ରେ ଏ ଡାଇରେକ୍ସନରେ ମୁଭ୍ କରୁଛି ଆଉ ମୁଁ ଏ ଡାଇରେକ୍ସନରେ ମେଜର କରୁଛି। ନେଗେଟିଭ ହବ ନା ପଜିଟିଭ ହବ? ଡେଫିନେଟଲି ଅପୋଜିଟ୍ ଡାଇରେକ୍ସନରେ ହେଲା, ସେଥିପାଇଁ ନେଗେଟିଭ ହବ। କିନ୍ତୁ ଯଦି ମୁଁ ଏଇଠୁ ପୋଲରୁ ଏ ଡାଇରେକ୍ସନରେ ମେଜର କରିଥାନ୍ତି, ତାହେଲେ ଏଇଟା ପଜିଟିଭ ହେଇଥାନ୍ତା। କାହିଁକି? ସେମ୍ ଡାଇରେକ୍ସନରେ ଲାଇଟ୍ ଯାଉଛି ବୋଲି ହେଲା। ଆପଣ ହେଉଛି ଏ ଜିନିଷଟାକୁ କନସେନ୍ଟ୍ରେଟ୍ କରିକି ଦେଖିବେ, ଫୋକସ୍ କରିକି। କାହିଁକି ନା ଆପଣ ଭାବିବେନି ଯେ ଏଠୁ ଏ ଡାଇରେକ୍ସନରେ ସବୁବେଳେ, ମାନେ ଏପଟ ଡାଇରେକ୍ସନରେ ପଜିଟିଭ, ଏପଟ ଡାଇରେକ୍ସନରେ ନେଗେଟିଭ। ଯଦି ମୁଁ ପିକ୍ଚରକୁ ଉଲ୍ଟା କରିଦେବି, ପିକ୍ଚରକୁ ଉଲ୍ଟା କରିଦେଲି, ସପୋଜ ଏମିତି ଡ୍ର କରିଦେଲି, ଓକେ, ଏଇଟା ହେଉଛି ଆପଣଙ୍କର ମିରର ହେଇଗଲା, ଏଇଟା ଅପେକ୍ ସରଫେସ୍, ଏଠି ହେଉଛି ରିଫ୍ଲେକ୍ସନ ହେଲା। ବର୍ତ୍ତମାନ ଅବଜେକ୍ଟ ଏଠି ଅଛି। ଅବଜେକ୍ଟ ହେଲେ ବର୍ତ୍ତମାନ ଦେଖନ୍ତୁ, ଏ ଡାଇରେକ୍ସନରେ ଯେତିକି ଆପଣ ପଜିଟିଭ ନେବେ, ଓକେ, ଏ ଡାଇରେକ୍ସନରେ ପଜିଟିଭ। ବର୍ତ୍ତମାନ ପୋଲରୁ ଯେତେବେଳେ ଅବଜେକ୍ଟ ଡିଷ୍ଟାନ୍ସ ମେଜର କରିବେ, ସେତେବେଳେ ହେଉଛି ଆପଣ ଏ ଡାଇରେକ୍ସନରେ ମୁଭ୍ କଲେ, ତ ଏଟା ହେଉଛି ନେଗେଟିଭ ହେଇଗଲା। ଏପଟ ଡିଷ୍ଟାନ୍ସ ଯେତେବେଳେ ମେଜର କରିବେ, ସେମ୍ ଡାଇରେକ୍ସନରେ ରହିଲା, ଲାଇଟ୍ରେ ଏ ଡାଇରେକ୍ସନରେ ମୁଭ୍ କରୁଛି, ଆପଣ ବି ମେଜରମେଣ୍ଟ ଏ ଡାଇରେକ୍ସନରେ କଲେ, ପୋଲରୁ ସବୁବେଳେ ମେଜର କରିବେ, ହେଲା। ତ ପୋଲରୁ କଲେ ତ ଏଇଟା ହେଉଛି ପଜିଟିଭ ହେଇଗଲା। ତେଣୁ ଫାର୍ଷ୍ଟ ପ୍ରିନ୍ସିପଲ ହେଉଛି ଆପଣ ଦେଖିବେ ଲାଇଟ୍ ରେ କୋଉ ଡାଇରେକ୍ସନରେ ମୁଭ୍ କରୁଛି। ସେକେଣ୍ଡ ହେଉଛି ପୋଲରୁ ଡିଷ୍ଟାନ୍ସ ଆପଣ ମେଜର କଲା ବେଳକୁ କୋଉ ଡାଇରେକ୍ସନରେ ମୁଭ୍ କରୁଛନ୍ତି। Along the direction of light ରେ ହେଲେ positive, opposite the direction of light ରେ ହେଲେ ନେଗେଟିଭ। ଫଣ୍ଡା କ୍ଲିୟର? ନେକ୍ସଟ ହେଉଛି ଅପ୍ ଡାଇରେକ୍ସନରେ ଗଲେ ହେଉଛି ପଜିଟିଭ, ଡାଉନ୍ ଡାଇରେକ୍ସନରେ ପୋଲରୁ ଆସିଲେ ନେଗେଟିଭ। ୟା ପାଇଁ ବିଶେଷ କିଛି ଆପଣଙ୍କୁ ପ୍ରୋବ୍ଲେମ ହବନି, ଏଠି ହେଉଛି ପ୍ରୋବ୍ଲେମ ହେଇପାରେ। ଓକେ, ସେ ଅନୁସାରେ ସାଇନ୍ କନଭେନସନ ଅନୁସାରେ ଆପଣ କରିବେ। ତ ଫଟାଫଟ ଟିକେ ୱାର୍ମ ଅପ୍ କରିଦେବା। ଦେଖନ୍ତୁ, ସପୋଜ ହେଉଛି ଏଇଟା ଗୋଟେ ହେଉଛି କନଭେକ୍ସ ଲେନ୍ସ ଅଛି, କନଭେକ୍ସ ଲେନ୍ସ ଅଛି। ଓକେ, ୟାର ଫୋକାଲ ଲେନ୍ଥ ପଜିଟିଭ ହବ ନା ନେଗେଟିଭ ହବ କନଭେକ୍ସ ଲେନ୍ସର? ଭେରି ସିମ୍ପଲ, ଆପଣ କହିବେ ଲାଇଟ୍ ରେ ଏଠୁ ମୁଭ୍ କଲା, ଏମିତି ହେଇକି ଗଲା ଏଠିକି, ଏଇଟା ହଉଛି ଫୋକସ୍, ରାଇଟ୍? ତ ଫୋକସ୍ ବର୍ତ୍ତମାନ ଯଦି ହେଲା ଲେନ୍ସର ହଉଛି ଫୋକସ୍ କୋଉ ପଏଣ୍ଟଟା ନା ହଉଛି ଲାଇଟ୍ ରେ ଯାଇକି ଯୋଉଠି ହଉଛି କନସେନ୍ଟ୍ରେଟ୍ ହବ ତାକୁ ଆମେ ଫୋକସ୍ ବୋଲି କହିବା। ଓକେ, ପାରାଲାଲରେ ଯଦି ଯୋଉଠି ଆପଣଙ୍କର କନସେନ୍ଟ୍ରେଟ୍ ହଉଛି ସେଟାକୁ ଆମେ ଫୋକସ୍ ପଏଣ୍ଟ କହିବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଇଏ ହଉଛି ଲାଇଟ୍ ରେ ଡାଇରେକ୍ସନରେ ଫୋକସ୍, ଏଇଟା ଏଠି ପଏଣ୍ଟରେ ହେଲା, ଏଠୁ ଏଠିକି ଡିଷ୍ଟାନ୍ସ କ'ଣ ହବ? ପଜିଟିଭ ହବ। ତେଣୁ କନଭେକ୍ସ ଲେନ୍ସର ଫୋକସଟା ସବୁବେଳେ ପଜିଟିଭ। କ୍ଲିୟର? ଯଦି ମୁଁ କନକେଭ ଲେନ୍ସ କଥା କହିବି, ତାହେଲେ ଲାଇଟ୍ ରେ ଏମିତି ଆସିଲା, ସିଏ ହଉଛି ଡାଇଭର୍ଜ ହବ, ଏଠି ମିଶିଲା ଭଳିଆ ଲାଗିବ, ଏଠି ଫୋକସ୍ ଆପଣଙ୍କୁ ମିଳିବ। ତ କନକେଭ ଲେନ୍ସର ଫୋକସଟା ହଉଛି ସବୁବେଳେ ନେଗେଟିଭ ହବ। କ୍ଲିୟର? ଓକେ, ହବ, ଆପଣମାନେ ବୁଝିପାରୁଥିବେ। ବର୍ତ୍ତମାନ ଇମେଜକୁ ଦେଖନ୍ତୁ। ସପୋଜ ଏଇଟା ହଉଛି ଗୋଟେ କ'ଣ ଅଛି, କନକେଭ ମିରର ଅଛି। କନକେଭ ମିରରର ଅବଜେକ୍ଟ ରହିଲା, ଅବଜେକ୍ଟ ଡିଷ୍ଟାନ୍ସଟା ଏଠୁ ନେଗେଟିଭ ନେବେ ନା ପଜିଟିଭ ନେବେ? ତ ହଉଛି ଆପଣ ଲାଇଟ୍ ରେ ଏ ଡାଇରେକ୍ସନରେ ଅବଜେକ୍ଟ ଡିଷ୍ଟାନ୍ସ ପୋଲରୁ ଆପଣ ମେଜର କରିବେ ଏଠିକି, ତ ସବୁବେଳେ ଅବଜେକ୍ଟ ଡିଷ୍ଟାନ୍ସଟା ଆପଣଙ୍କର ନେଗେଟିଭ ହିଁ ଆସିବ। ସେ କନଭେକ୍ସ ଲେନ୍ସ ହଉ କି କନକେଭ ଲେନ୍ସ ହଉ, କନଭେକ୍ସ ମିରର ହଉ କି କନକେଭ ମିରର ହଉ, ଲେନ୍ସର ଯୋଉ ଅବଜେକ୍ଟ ରହିବ, ଅବଜେକ୍ଟ ଡାଇରେକ୍ସନ ହିଁ ତ ଆପଣଙ୍କର କ'ଣ ହବ ନା ଲାଇଟ୍ ରେ ତ ପାସ୍ କରିବ। ତ ସେ କେସରେ ଆପଣଙ୍କର ଏଠି ଦେଖନ୍ତୁ ସାଇନ୍ କନଭେନସନ କ୍ଲିୟର ହେଇଗଲା। ଯଦି ଆପଣଙ୍କୁ ସାଇନ୍ କନଭେନସନରେ କିଛି କନଫ୍ୟୁଜନ ଅଛି, କମେଣ୍ଟ ସେକ୍ସନରେ ମୋତେ ଲେଖିବେ। ବର୍ତ୍ତମାନ ଏତିକି ଜିନିଷ କ୍ରିମ୍ ଆପଣଙ୍କର 10th କ୍ଲାସରେ ମୁଁ ବାହାର କରିକି ଦେଇଦେଲି। ନେକ୍ସଟ ହେଉଛି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ ଏଇଟା, ଏଠୁ ଆପଣଙ୍କୁ 1 ମାର୍କ ମିଳିବାଟା ସୁନିଶ୍ଚିତ ହେଲା। ଆପଣ OSSTET ଦେଖନ୍ତୁ, OSSTET ର ତ ସିଏ କୋଟା କୋଶ୍ଚିନ୍ ଏଠୁ ଆପଣଙ୍କୁ ମିଳିବ, ମିରରରୁ ପଚାରିବ, ନହେଲେ ଲେନ୍ସରୁ ପଚାରିବ। ଟାଇପ୍ ଅଫ୍ କୋଶ୍ଚିନ୍ କେମିତି ନା ପଚାରିବ ଯେ ହଉଛି କନଭେକ୍ସ ଲେନ୍ସରେ କିମ୍ବା କନକେଭ ମିରରରେ ଇମେଜ ଫର୍ମେସନର ନେଚର କୁହ, ହେଲା। ତ ଆପଣ ଏଠି ଏଇ ଯୋଉ ଚାରିଟା ଜିନିଷ, ଏଇଟା ଏପଟ ସାଇଡଟା ହଉଛି ଆପଣଙ୍କର ମିରର ପାଇଁ, ଏପଟ ସାଇଡଟା ହଉଛି ଲେନ୍ସ ପାଇଁ, ହେଲା। ଫାର୍ଷ୍ଟ ଦେଖନ୍ତୁ କନଭେକ୍ସ ମିରର। କନଭେକ୍ସ ମିରରରେ ସବୁବେଳେ ଇମେଜର ନେଚର ଭାର୍ଚୁଆଲ ଇରେକ୍ଟ, ଭାର୍ଚୁଆଲ ଇରେକ୍ଟ ଆଉ ଡିମିନିସ୍ଡ। କନଭେକ୍ସ ମିରରରେ ଭାର୍ଚୁଆଲ, ଇରେକ୍ଟ, ଡିମିନିସ୍, ମନେ ରହିଲା? ସିଏ କୋଶ୍ଚିନ୍ ପଚାରିବ କନଭେକ୍ସ ମିରରର ଇମେଜର ନେଚର କ'ଣ, ଅପସନ୍ ଦେଇଥିବ ଭାର୍ଚୁଆଲ, ଇନଭର୍ଟେଡ ଆଉ ମ୍ୟାଗ୍ନିଫାଇଡ, ଅପସନ୍ ଦେଇଥିବ ଭାର୍ଚୁଆଲ, ଏଇଭଳିଆ ଡିଫରେଣ୍ଟ ଟାଇପର ଅପସନ୍ ଦେଇଥିବ। ଅପସନରୁ ଆପଣଙ୍କୁ ଚୁଜ୍ କରିବାର ଅଛି, ଭାର୍ଚୁଆଲ ହବ, ଇରେକ୍ଟ ହବ ଆଉ ଡିମିନିସ୍ ହବ, ହେଲା। ଏଟା ଗଲା କନଭେକ୍ସ ମିରର। ସେଇଭଳିଆ ହଉଛି କନକେଭ ମିରର ପାଇଁ ଦେଖନ୍ତୁ, କନକେଭ ମିରର ସବୁ ପ୍ରକାର ଜିନିଷ ସିଏ ହଉଛି ଇମେଜ ଫର୍ମେସନ କରିପାରିବ। ରିଏଲ ଇନଭର୍ଟେଡ କଲା, ଏଠି ଭାର୍ଚୁଆଲ ଇରେକ୍ଟ ବି କଲା, ତା ଅର୍ଥ ରିଏଲ ହବ, ଭାର୍ଚୁଆଲ ବି ହବ, ଇନଭର୍ଟେଡ ବି ହବ, ଇରେକ୍ଟ ବି ହବ। କିନ୍ତୁ ସ୍ପେସିଆଲ କେସ୍ ଏଠି ଦେଖନ୍ତୁ, ସବୁଥିରେ ରିଏଲ ଇନଭର୍ଟେଡ କରୁଛି ପାଞ୍ଚଟା କେସ୍ରେ। ଲାଷ୍ଟ ନମ୍ବର କେସ୍ ଯୋଉଟା କି ହଉଛି OSSTET ର ବଡ ଫେଭରାଇଟ କୋଶ୍ଚିନ୍। ତେଣୁ ଏଟା ହଉଛି ବିଟୱିନ୍ ପି ଆଣ୍ଡ ଏଫ୍, ଯଦି ପୋଲ ଆଉ ଫୋକସ୍ ଭିତରେ ରହିଲା, ବିହାଇଣ୍ଡ ଦି ମିରର ହବ, ଏନଲାର୍ଜ ହବ, ହେଲା, ଭାର୍ଚୁଆଲ ଆଉ ଇରେକ୍ଟ ହବ। ନେଚର ଦେଖନ୍ତୁ, ଭାର୍ଚୁଆଲ ଆଉ ଇରେକ୍ଟ ହବ। କ୍ଲିୟର? ସେଇଭଳିଆ ଲେନ୍ସକୁ ଆସନ୍ତୁ। ଏଠି ମୁଁ ହଉଛି ଫର୍ମୁଲା ବି ତାର ଲେଖିଦେଇଛି, 1 by F, 1 by V plus 1 by U equal to 1 by F for mirror. ଏଟା ହଉଛି mirror, irrespective of type of mirror.
ଆପଣଙ୍କୁ ହେଉଛି ଫର୍ମୁଲା ଏଇଟା ୟୁଜ୍ କରିବେ। ମ୍ୟାଗ୍ନିଫିକେସନ ପାଇଁ ଏମ୍ ଇକ୍ୱାଲ୍ ଟୁ ମାଇନସ୍ ଗୋଟେ ଅଛି, ଦେଖନ୍ତୁ, minus V by U or image size by object size। ସେଭଳିଆ ଲେନ୍ସକୁ ଆସନ୍ତୁ। ଲେନ୍ସରେ ଆପଣଙ୍କୁ ଦେଖନ୍ତୁ, ମ୍ୟାଗ୍ନିଫିକେସନ ହେଉଛି ଭି ବାଇ you, ଏଠି ହେଉଛି ମାଇନସ୍ ସାଇନ୍ ନାହିଁ, image distance by image size by object size। କିନ୍ତୁ ଏଠି ଦେଖନ୍ତୁ, ଏ ଯୋଉ 1 by V minus 1 by U equal to 1 by F, ଏଟା ହେଉଛି ଆପଣଙ୍କର ଲେନ୍ସ ଫର୍ମୁଲା ହେଲା। ଏ ଜିନିଷଟା ମନେ ରଖିବେ। କନଭେକ୍ସ ଲେନ୍ସରେ ଏଠି ଦେଖନ୍ତୁ, କନଭେକ୍ସ ମିରରରେ ଭାର୍ଚୁଆଲ ଇରେକ୍ଟ ହଉଥିଲା, କିନ୍ତୁ କନଭେକ୍ସ ଲେନ୍ସରେ ଆପଣଙ୍କର କ'ଣ ହଉଛି? ରିଏଲ ଇନଭର୍ଟେଡ ରିଏଲ ଇମେଜ ବି ତିଆରି ହବ ଆଉ ଭାର୍ଚୁଆଲ ଇମେଜ ବି ତିଆରି ହବ, ଆଉ ଇନଭର୍ଟେଡ ଇମେଜ ବି ତିଆରି ହବ, ଇରେକ୍ଟ ଇମେଜ ବି ତିଆରି ହବ। ତେଣୁ ୟାର ସ୍ପେଶାଲ କେସ୍ କନଭେକ୍ସ ଲେନ୍ସର ଭାର୍ଚୁଆଲ ଆଣ୍ଡ ଇରେକ୍ଟ କେତେବେଳେ ତିଆରି ହଉଛି? ଯେତେବେଳେ ଅବଜେକ୍ଟଟା ଆପଣଙ୍କର ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ପୋଲ ବି ଆପଣ କହିପାରିବେ, ସେଠି ଯେତେବେଳେ ରହୁଛି, ହେଲା, ଏନଲାର୍ଜ ହବ। ତ ବେସିକାଲି ଆପଣଙ୍କର କନକେଭ ମିରରରେ ଯୋଉ ଟାଇପର ଡିଫରେଣ୍ଟ ପୋଜିସନରେ ଇମେଜ ଫର୍ମେସନ ହଉଥିଲା, ସେଇଟା ସିମିଲାର ଅଛି କନଭେକ୍ସ ଲେନ୍ସ ସହିତ। ତା ସହିତ ରିଲେଟ୍ କରିକି ଆପଣ ଦେଖିପାରିବେ, ଏଟାକୁ ୟା ସହିତ ରିଲେଟ୍ କରିକି ଆପଣ ବୁଝିପାରିବେ ଆଉ ମନେ ରଖିବା ପାଇଁ ଟ୍ରାଏ କରିବେ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍, ମୁଁ ଆଉ ୟା ଭିତରକୁ ଯାଉନି। ଆପଣ ସିମ୍ପଲି ୟାକୁ କ'ଣ କରିବେ? ଇଣ୍ଟରନାଲାଇଜ କରିବେ, ହେଲା। ନେକ୍ସଟ ଆଉ ଗୋଟେ ସ୍ଲାଇଡ୍ ଆପଣଙ୍କୁ ଦଉଛି, ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍। ଏଠୁ କୋଶ୍ଚିନ୍ ଆସିବ ହିଁ ଆସିବ, ହେଲା। ଆପଣ ଯାହା ବି କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ଏଠୁ ଗୋଟେ କୋଶ୍ଚିନ୍ ସୁନିଶ୍ଚିତ ଆପଣ ପାଇବେ। ଏଠୁ ପାଇପାରନ୍ତି, ନହେଲେ ଏଠୁ ପାଇପାରନ୍ତି, ଯଦି ହେଉଛି ଆପଣଙ୍କର ୟା ପୂର୍ବ ସ୍ଲାଇଡ୍ରୁ ପାଇପାରନ୍ତି, ଯଦି ଆପଣଙ୍କର ଲାଇଟ୍ ଟପିକ୍ ଅଛି, ହେଲା। ନିୟର ସାଇଟେଡନେସ୍ ଅର୍ ମାୟୋପିଆ, ଯୋଉଥିରେ କି ନିୟର ସାଇଟେଡନେସ୍ ଅର୍ ମାୟୋପିଆରେ ଆପଣ ପାଖ ଜିନିଷଟା କ୍ଲିଅରଲି ଦେଖିପାରିବେ, କିନ୍ତୁ ଦୂର ଜିନିଷଟା ଦେଖିପାରିବେନି, କ୍ଲିଅରଲି ଦେଖିପାରିବେନି। ତାର ସଲ୍ୟୁସନ କ'ଣ? ଆପଣଙ୍କୁ କନକେଭ ଲେନ୍ସ ୟୁଜ୍ କରିବା ପାଇଁ ପଡ଼ିବ। ସେଇଭଳିଆ ହେଉଛି ଫାର ସାଇଟେଡନେସ୍ ଅର୍ ହାଇପରପିଆ, ଯୋଉଥିରେ କି ଆପଣଙ୍କର ଦୂର ଜିନିଷ ଆପଣ କ୍ଲିଅରଲି ଦେଖିପାରିବେ, କିନ୍ତୁ ପାଖ ଜିନିଷ ଆପଣ କ୍ଲିଅରଲି ଦେଖିପାରିବେନି, ଯୋଉଟାର ସଲ୍ୟୁସନ ହେଉଛି ଆପଣ କନଭେକ୍ସ ଲେନ୍ସ ୟୁଜ୍ କରିବେ। ସେଇଭଳିଆ ହେଉଛି ଅଷ୍ଟିମେଟିଜମ, ଯୋଉଥିରେ କି ଆପଣଙ୍କର ସେପ୍ କ'ଣ ହବ ନା ହେଉଛି ଆପଣଙ୍କର ଯୋଉଟା shape of your cornea cause blur or destroy vision, ମାନେ ହେଉଛି ଝାପ୍ସା ଝାପ୍ସା ଯୋଉଟା ଦେଖାଯିବ। ସେଥିରେ ଆପଣଙ୍କର ୟୁଜ୍ କ'ଣ କରିବେ? ସିଲିଣ୍ଡର ସେପ୍ ଲେନ୍ସ ୟୁଜ୍ କରିବେ। ଏ ଜିନିଷଟା ଆପଣ ଦେଖିବେ। ତାପରେ ନେକ୍ସଟ ହେଉଛି ପ୍ରିସବିଓପିଆରେ କ'ଣ ହବ ନା ହେଉଛି ଆପଣଙ୍କର ପାଖ ବସ୍ତୁକୁ ଫୋକସ୍ କରିବାରେ, ନିୟର ବାଇ ଅବଜେକ୍ଟକୁ ଫୋକସ୍ କରିବାରେ ପ୍ରୋବ୍ଲେମ ହବ, ଯୋଉଟା କି ହେଉଛି angle related condition, sorry, age related condition ଯୋଗୁଁ ହେଉଛି, ବୟସ ବଢିଗଲେ ହୁଏ। ତ ବାଇଫୋକାଲ ଅର୍ ମଲ୍ଟିଫୋକାଲ ଲେନ୍ସ ଆପଣ ୟୁଜ୍ କରିବେ, ଠିକ ଅଛି। ଯୋଉଟା ହଉଛି ଆପଣଙ୍କର ଏମିତି ଚଷମା ଥିବ, ଏଠି ଗୋଟେ ଟାଇପର ଚଷମା ଲାଗି ମାନେ ଲେନ୍ସ ଲାଗିଥିବ ଆଉ ଏ ଉପରଟା ନର୍ମାଲ ଥିବ। ତ ପାଖ ବସ୍ତୁକୁ ଦେଖିବା ପାଇଁ ଆପଣ ଏ ଲେନ୍ସ ଥ୍ରୁରୁ ଦେଖିବେ, ଆଉ ଦୂର ବସ୍ତୁକୁ ଦେଖିବା ପାଇଁ ଏଇଟା ନର୍ମାଲ ଲେନ୍ସରେ ଆପଣ ଦେଖିଲେ ଏଠି କିଛି ପାୱାର ନଥିବ। ତ ସେଇଭଳିଆ କେସ୍ରେ ଆପଣଙ୍କୁ ବାଇଫୋକାଲ ଅର୍ ମଲ୍ଟିଫୋକାଲ ଲେନ୍ସ ଆପଣଙ୍କୁ କୋଉ ହିସାବରେ, ଯୋଉ ହିସାବରେ ଦରକାର ଅଛି, ସେ ଅନୁସାରେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଏଇ ଏତିକି ଜିନିଷ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ ଦେଖେଇଦେଲି। ନୋଟ୍ ପ୍ରୋଭାଇଡ କରିଦେବି, ଭଲସେ ଆପଣ ନୋଟ୍ ବନେଇ ନେବେ ଆଉ ରିଭାଇଜ କରିବେ। ନିହାତି ଭାବରେ ଆପଣ ଏଠୁ 1 ମାର୍କ ପାଇବେ। କୌଣସି ପଏଣ୍ଟ ଆପଣ ଡାଉଟରେ ରୁହନ୍ତୁନି ଯେ ଏଠୁ ମୋର ଫିଟି ଯାଇଛି ବୋଲି। ସବୁ ପଏଣ୍ଟକୁ ମୁଁ ଇନକ୍ଲୁଡ କରିକି ରଖିଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିଲି, ତେଣୁ ବିଲକୁଲ ବି ୱରିଡ ହବାର ନାହିଁ। ଲାଷ୍ଟରେ ଆପଣଙ୍କୁ ଯାଉ ଯାଉ ଗୋଟେ କୋଶ୍ଚିନ୍ ଦେଇଦେଉଛି, ଏ କଲମ 1 କଲମ 2କୁ ମ୍ୟାଚ୍ କରିବେ। ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଯେ ହେଉଛି ଆପଣଙ୍କର ୟାର ଆନ୍ସର କ'ଣ ହବ। ତ ଲାଷ୍ଟରେ ମୁଁ ଆପଣଙ୍କୁ କ'ଣ କହିବି, thank you, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭଲସେ ପଢ଼ନ୍ତୁ ଆଉ ନୋଟ୍ ପ୍ରପର ବନେଇକି ପ୍ରିପାରେସନ୍ ଆପଣଙ୍କର ଜାରି ରଖନ୍ତୁ।